ପ୍ରିୟ ଛାତ୍ରଛାତ୍ରୀ, ନବମ ଶ୍ରେଣୀ ସାହିତ୍ୟଧାରାର କବିତା ମଣିଷ ଭାଇ ପାଠ୍ୟଦାନକୁ ତୁମମାନଙ୍କୁ ସ୍ୱାଗତ। ଏହାର କବି ହେଉଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ମୋର ମନେ ପଡ଼େ, ଆମ ଅଧ୍ୟୟନ କାଳରେ କବିଙ୍କର ଏକ ସୁନ୍ଦର କବିତା ଛୋଟରୁ ବଡ଼ ଆମେ ଅଧ୍ୟୟନ କରିଥିଲୁ। କବିତାଟି ସେପରି ଥିଲା, ଜାଣିବା। ହେଳେ ସାନ ନାହିଁ ଲାଜ ଅପମାନ, ଯଦି ମୁଁ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଆଜି ଆମେ ସାନ ଅଛେ ବୋଲି ଲଜ୍ଜା ବା ଅପମାନ କରିବା ଠିକ୍ ହେବ ନାହିଁ। କାରଣ ଯିଏ ଥରେ ଫୁଟି ଯାଇଥାଏ, ସେ ଆଉ ଥରେ ଫୁଟିବାର ସୁଯୋଗ ମିଳେନି ତାକୁ। କଢ଼ି ସିନା ସବୁବେଳେ ଫୁଲ ଆକାରରେ ଫୁଟିପାରେ। କବି ନିଜକୁ ଅହଙ୍କାରରୁ ମୁକ୍ତ କରି ଦୁନିଆ ସମ୍ମୁଖରେ ନିଜକୁ କ୍ଷୁଦ୍ର ଓ କ୍ଷଣସ୍ଥାୟୀ ବୋଲି ପରିଚୟ କରିଛନ୍ତି। ତାଙ୍କ ରଚିତ ଝର ଶେଫାଳି କବିତାରେ ଏହି ମର୍ମ ଉଜ୍ଜୀବିତ ହୋଇ ରହିଛି। ତୋହ ପରି କ୍ଷୁଦ୍ର ମୁହିଁ, ତୋହ ପରି କ୍ଷଣିକ, ହସେ ବାସେ ରସେ ସିନା ଫୁଟିଅଛି ଘଡ଼ିକ। ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମା ଫୁଲ ନ ଯିବରେ ମଉଳି। ତେଣୁ ଆଶା ଭରି ଦିନ କାଟେ ଆରେ ଗଙ୍ଗ ଶିଉଳି। ବାସ୍ତବରେ ଝରା ଶେଫାଳିର ଜୀବନ ସହିତ କୁନ୍ତଳା କୁମାରୀଙ୍କର ଜୀବନର ସାମଞ୍ଜସ୍ୟ ଥିଲା। କବି ଆଧ୍ୟାତ୍ମିକ ପ୍ରେମରେ ବିଭୋର ହୋଇ ତାଙ୍କ କଣ୍ଠରୁ ଝରି ପଡ଼ିଛି, ହରି ହରି କେହି ଡାକୁଛି ସତତ, ପ୍ରଭୁ ପ୍ରଭୁ କେହି କହେ, ତୁମ ନାମ ମୁଖେ ନ ନେଇ କେହି ବା ତୁମ ଲାଗି ଦୁଃଖ ସହେ। ଅନେକ କହନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡ ଛଳନା ପ୍ରତାରଣାପୂର୍ଣ୍ଣ ମାୟାର ବନ୍ଧନ ଅଟେ। କିନ୍ତୁ କବି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଉଦାର ଅନନ୍ତ ପ୍ରେମର ଗୃହ ବୋଲିକିରି, ନୀଡ଼ ବୋଲି ସେ ବିବେଚନା କରିଛନ୍ତି। କିଏ କହେ ବିଶ୍ୱ ବିରାଟ ଛଳନା, ବୃଥା ମାୟାର ବନ୍ଧନ, ମୁଁ ଦେଖେ ସୁନ୍ଦର ଏ ବିଶ୍ୱ ଉଦାର ଅନନ୍ତ ପ୍ରେମ ନନ୍ଦନ। ପିଲାମାନେ, କବି ଏତେ ମହିମା ଦ୍ୱାରା ସେ ମଣ୍ଡିତ ଥିଲେ ଯେ ଅଳ୍ପ ସମୟ ଭିତରେ ତୁମକୁ ତାଙ୍କ ସମସ୍ତ ମହିମା ବଖାଣିବା ସମ୍ଭବ ନୁହେଁ। ଏହି ମହାମହିମା ମଣ୍ଡିତ ଉତ୍କଳ ପ୍ରଥମ ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ଜନ୍ମ ହୁଏ 1901 ମସିହା ଫେବୃଆରୀ ମାସ 8 ତାରିଖ ଦିନ। ତତ୍କାଳୀନ ଓଡ଼ିଶାର ଏକ ବିଚ୍ଛିନ୍ନାଞ୍ଚଳ ବସ୍ତରଗଡ଼ରେ ତାଙ୍କର ଜନ୍ମ ହୋଇଥାଏ। ବର୍ତ୍ତମାନ ସେହି ବସ୍ତରଗଡ଼ ଛତିଶଗଡ଼ର ଜଗଦଲପୁର ଅଞ୍ଚଳରେ ଅବସ୍ଥିତ। ତାଙ୍କର ପିତା ଥିଲେ ଦାନିଏଲ ସାବତ, ମାତା ମୋନିକା ଦେବୀ। ତାଙ୍କର ବାସ୍ତବରେ ପୈତୃକ ଗୃହ ଥିଲା ପୁରୀ ଜିଲ୍ଲାର ଦାଣ୍ଡ ମୁକୁନ୍ଦପୁର ଗ୍ରାମରେ। ତାଙ୍କ ପିତା ଥିଲେ ଜଣେ ଡାକ୍ତର। ସେ ବସ୍ତର ଅଞ୍ଚଳରେ ଯାଇ ଚାକିରି କରୁଥିଲେ। ତେଣୁ କବିଙ୍କର ଜନ୍ମ ପରେ ଡାକ୍ତର ଦାନିଏଲ ସାବତ ବର୍ମାକୁ ଚାଲିଗଲେ। କବି କୁନ୍ତଳା କୁମାରୀ ସାବତ ଦିଲ୍ଲୀରେ ମଧ୍ୟ ପାଠ ପଢ଼ିଥିଲେ, କିନ୍ତୁ ଡାକ୍ତରୀ ପାଠ ପଢ଼ିବା ପାଇଁ ଓଡ଼ିଶାକୁ ସେ ଚାଲି ଆସିଲେ। ଓଡ଼ିଶାରେ ଡାକ୍ତରୀ ସେବାରେ ମଧ୍ୟ ଯୋଗଦାନ କଲେ ଏବଂ ସେ ଖାଲି ନର ନାରାୟଣ ସେବା କଲେ ସେ କଥା ନୁହେଁ, ସାରସ୍ୱତର ସେବା ମଧ୍ୟ କରିଯାଇଛନ୍ତି। ସେ ଅନେକ କାବ୍ୟ, ସାହିତ୍ୟ, ଉପନ୍ୟାସ ସୃଷ୍ଟି କରିଯାଇଛନ୍ତି। ଓଡ଼ିଆକୁ ଛାଡ଼ିଦେଲେ ହିନ୍ଦୀ, ବଙ୍ଗଳା, ଇଂରାଜୀରେ ମଧ୍ୟ କବିଙ୍କର ଅଗାଧ ପ୍ରବେଶ ଥିଲା। 13 ବର୍ଷ ପର୍ଯ୍ୟନ୍ତ ଯିଏ ଓଡ଼ିଆର ବର୍ଣ୍ଣ ପରିଚୟ ପାଇନଥିଲେ, ସେ ଅସାଧାରଣ ଧୀଶକ୍ତି ସମ୍ପନ୍ନା ଅଳ୍ପ କେତେ ଦିନ ମଧ୍ୟରେ ଓଡ଼ିଆ ଭାଷା ଶିକ୍ଷା କରି ଓଡ଼ିଶା ସାହିତ୍ୟ କ୍ଷେତ୍ରରେ ଯେଉଁ ଗୌରବର ଅଧିକାରୀ ହୋଇପାରିଛନ୍ତି, ତାହା ବାସ୍ତବରେ ବିସ୍ମୟକର ଅଟେ। ପ୍ରତିଷ୍ଠାର ଉଚ୍ଚତମ ଶିଖରରେ ପହଞ୍ଚିଲା ବେଳେ ତାଙ୍କୁ ସଂସାର ତ୍ୟାଗ କରିବା ପାଇଁ ପଡ଼ିଥିଲା। 1938 ମସିହାରେ ତାଙ୍କର ମହାପ୍ରୟାଣ ହୋଇଥିଲା। ମାତ୍ର 38 ବର୍ଷର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ନିଜ ପ୍ରତିଭାର ସୁବିନିଯୋଗ କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ପରିଚୟ ରଖିଯାଇଛନ୍ତି। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଆଦି କବିତା ପୁସ୍ତକ, ଭ୍ରାନ୍ତି, ନତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଳୀ ବୋହୂ ଆଦି ଉପନ୍ୟାସ ତାଙ୍କର ଉଜ୍ଜ୍ୱଳ ପ୍ରତିଭାର ନିଦର୍ଶନ ଅଟେ। ତାଙ୍କର ସାରସ୍ୱତ କୃତି ପାଇଁ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ତାଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ବିଶ୍ୱଜନୀନତା, ସେବାପରାୟଣତା, ଭଗବତ ବିଶ୍ୱାସ, ମାନବିକ ମୂଲ୍ୟବୋଧ ଓ କର୍ତ୍ତବ୍ୟ ପରାୟଣତାକୁ ଆଧାର କରି ସାହିତ୍ୟ ସୃଷ୍ଟିରେ ତାଙ୍କର ଲେଖନୀ ଶତମୁଖ ହୋଇ ଉଠିଛି। ପଠିତ ମଣିଷ ଭାଇ କବିତାଟି କବିଙ୍କର ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଅଣାଯାଇଛି। ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ କବିତାଟିରେ ରହିଛି ଆଶାନ୍ୱିତ ଆହ୍ୱାନ। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ, ବୁଡ଼ି ମରିବାକୁ ମଣିଷ ଜନମି ନାହିଁ, ମଣିଷ ଜନମି ନାହିଁ। ଶତ ହତ ଶ୍ୱାସେ ସାରିବ ସଂସାର, ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଏ ନୁହେଁ ମାନବ ନିୟତି। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ, ମରଣ ତୁମର କାହିଁ। ପିଲାମାନେ, ଏହିପରି ସ୍ୱରରେ କବିତାଟିକୁ ତୁମେ ଆବୃତ୍ତି କରିବ। ପିଲାମାନେ, ବର୍ତ୍ତମାନ ଏହାର ଭାବାର୍ଥ ସମ୍ବନ୍ଧରେ ଜାଣିବା। କବିତାରେ କବି ନିଜର ଆତ୍ମୀୟତା ପରିଚୟ ପ୍ରଦାନ କରି ଓଡ଼ିଶାର ଜନସାଧାରଣଙ୍କୁ ସେ ଭାଇ ବୋଲି ସମ୍ବୋଧିତ କରିଛନ୍ତି। ହେ ଓଡ଼ିଶାବାସୀ, ମୋର ଅଗଣିତ ଭାଇ ଭଉଣୀମାନେ, ଅତୀତର ଦୁଃଖ ରାଶିକୁ ଦେଖି ଏବଂ ବର୍ତ୍ତମାନର ଦୁଃଖ ରାଶିରେ ମ୍ରିୟମାଣ ହୋଇ ମରିଯିବା ପାଇଁ ତୁମର ଜନ୍ମ ହୋଇନାହିଁ। ପିଲାମାନେ, କବିତା ଯେତେବେଳେ ଲେଖା ହେଇଥିଲା, ସେତେବେଳକୁ ଏ ଭାରତ ପରାଧୀନତାର ଶୃଙ୍ଖଳରେ ବାନ୍ଧି ହୋଇ ରହିଥିଲା। ଭାରତ ତଥା ଓଡ଼ିଶାର ଜନସାଧାରଣମାନେ ଇଂରେଜ ଏବଂ ରାଜରାଜୁଡ଼ାମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ, ପୀଡ଼ିତ ହେଉଥିଲେ। ଜନସାଧାରଣଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଥିଲା। ତାଙ୍କୁ ଅପମାନିତ କରାଯାଉଥିଲା। ସେମାନଙ୍କୁ ତାଙ୍କର ସ୍ୱାଧୀନତାର ଅଧିକାରରୁ ତାଙ୍କୁ ବଞ୍ଚିତ କରାଯାଉଥିଲା। ଜନତାଙ୍କ ଦୁଃଖରେ ଦୁଃଖୀ ହୋଇ କବି ତାଙ୍କୁ ଆହ୍ୱାନ ଜଣାଇଛନ୍ତି, କହିଛନ୍ତି, ଶତ ହତ ଶ୍ୱାସେ ସାରିବ ସଂସାର, ନିରାଶେ ନିବିଡ଼ ଅନ୍ଧାରେ। ଏ ଜନତା, ଆଜି ତୁ ନିରୁପାୟ, ଆଶା ଶୂନ୍ୟ, ଯାହାଫଳରେ ତୁ ହତାଶାର ଦୀର୍ଘଶ୍ୱାସ ଛାଡ଼ୁଛୁ। ଚିନ୍ତା କରୁଛୁ ତୁ ନିରାଶାର ଘନ ଅନ୍ଧକାର ମଧ୍ୟରେ ଏହି ସଂସାର ଛାଡ଼ି ଚାଲିଯିବୁ। ବାସ୍ତବରେ କୁହାଯାଇଛି, ମନୁଷ୍ୟକୁ ମୃତ୍ୟୁମୁଖକୁ ଠେଲିଦିଏ। ତେଣୁ କୁହାଯାଇଛି, ଆଶା ସିନା ଦିଏ ଜୀବନ କାଳ ବଞ୍ଚିବା ପାଇଁ। ଏହି ଆଶା ପାଇଁ ଆଜି 100 ବର୍ଷର ବୃଦ୍ଧ ବି ଆହୁରି କିଛି କାଳ ବଞ୍ଚିବା ପାଇଁ ସେ ତା ମନରେ ଆଶା ପୋଷଣ କରି ରହିଥାଏ। ଜୀବନକୁ ସେ ବଞ୍ଚି ରହେ। କିନ୍ତୁ କବି କହିଛନ୍ତି ଯେ ନୈରାଶ୍ୟ ମଧ୍ୟରେ ବୁଡ଼ି ରହି ମରିବା ପାଇଁ ଏ ସଂସାର ତିଆରି ହୋଇନାହିଁ। ହେ ଭାଇମାନେ, ତୁ ସବୁଦିନେ ବନ୍ଧନରେ ବାନ୍ଧି ହୋଇ ଅପମାନିତ ଅର୍ଥାତ୍ ଲାଞ୍ଛିତ ଏବଂ ସ୍ୱ ଅଧିକାରରୁ ବଞ୍ଚିତ ହୋଇ ରହିବା ପାଇଁ ତୋର ଜନ୍ମ ହୋଇନାହିଁ। ପିଲାମାନେ, ସେତେବେଳେ ଜମିଦାରମାନେ, ରାଜା ମହାରାଜାମାନେ ପ୍ରଜାମାନଙ୍କୁ ବିଭିନ୍ନ ଭାବରେ ଶୋଷଣ କରି ତାଙ୍କଠାରୁ ଧନ ଦ୍ରବ୍ୟ ଆଦି ଲୁଟି ନେଉଥିଲେ। ବାସ୍ତବରେ ଏହା ମନୁଷ୍ୟର ନିୟତି ଅର୍ଥାତ୍ ଭାଗ୍ୟ ନୁହେଁ। ହେ ମାନବ, ଏ ବିଶାଳ ଜଗତ ଧ୍ୱଂସ ପାଇଁ ସୃଷ୍ଟି ହୋଇନାହିଁ କିମ୍ବା ଏହା ଧ୍ୱଂସର ଧାଇ ନୁହେଁ, ଉପମାତା ନୁହେଁ। ହେ ମନୁଷ୍ୟ ଭାଇ, ତୁ ଅମୃତର ତେଜମୟ ସନ୍ତାନ। ବାସ୍ତବରେ ବେଦରେ କୁହାଯାଇଛି, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା। ଗୀତାରେ ମଧ୍ୟ କୁହାଯାଇଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି। ହେ ମନୁଷ୍ୟ, ତୁ ଦେହ ନୋହୁ, ତୁ ଦେହୀ, ତୁ ଅବିନାଶୀ ଚିରନ୍ତନ ଶାଶ୍ୱତ ସତ୍ୟ ଅଟୁ। ତୁ ହେଉଛୁ ସେଇ ଅମୃତମୟ ଈଶ୍ୱରଙ୍କର ଜ୍ୟେଷ୍ଠ ଶ୍ରେଷ୍ଠ ସନ୍ତାନ। ତେଣୁ ତୁମେ ଉଠ, ଜାଗ୍ରତ ହୁଅ, ହତାଶା ନିରାଶାର ଭାବ ଛାଡ଼ି ମନରେ ନବ ଆଶା ସଞ୍ଚାର କର। ପିଲାମାନେ, ଆଜି ଏହି ପାଠ ଏତିକିରେ ଥାଉ। ଏହାର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା। ସ୍କ୍ରିନ୍ରେ କିଛି କଠିନ ଶବ୍ଦାର୍ଥ ସହିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଦିଆଯାଇଛି। ପ୍ରଶ୍ନ ଉତ୍ତର ଖାତାରେ ଲିପିବଦ୍ଧ କରି ରଖିବ। ହଁ ପିଲାମାନେ, ଯଦି ତୁମେ ସବସ୍କ୍ରାଇବ୍ କରିନାହଁ ଏଇ ଚ୍ୟାନେଲଟାକୁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।